ହଁ, ନାଇଁ, ଯୋଉ ଉପର ଯୋଉ ରିଲ୍ସଟା ତ ସେଇଟା ଆମେ ଯାହା ଅନୁମାନ କରୁଥିଲୁ ସତ। ସେଇଥିରେ ସେଇଟା ପୁରୁଣା ଭିଡ଼ିଓଟା, 1920 ବେଳର। ତେଣୁ ସେମାନଙ୍କୁ ଏବେ ଆଉ ଟ୍ରେସ୍ କରି ହବନି, ସେମାନେ ଆଉ ଏଠିର ଛାତ୍ରୀ ନଥିବେ। କିନ୍ତୁ ଆଉ ଗୋଟେ ଯୋଉ ଫଟୋଟା ଦେଖେଇଥିଲେ ସିଗାରେଟ୍ ଖାଇବା, ସେଇଟା ଆମେ ଆମର ଅଧ୍ୟାପକମାନଙ୍କୁ ଦେଲୁ। ସେମାନେ କାଲି ଜଣକୁ ଆଇଡେଣ୍ଟିଫାଇ କରିଛନ୍ତି, +2 ସେକେଣ୍ଡ ଇୟର ଆର୍ଟ୍ସର ସେ ପିଲାଟା। ଆଉ ଜଣକୁ ଆଇଡେଣ୍ଟିଫାଇ ଆମେ କରୁଛୁ, ଏ ଭିତରେ ହେଇଯିବ 2-3 ଦିନ ଭିତରେ ବୋଲି ଆଶା କରୁଛୁ। ସେ 2 ଜଣ ପିଲାଙ୍କୁ ଆଇଡେଣ୍ଟିଫାଇ କଲା ପରେ ଆମେ ତାଙ୍କ ପ୍ୟାରେଣ୍ଟକୁ ଅଫିସିଆଲି ରେଜିଷ୍ଟ୍ରି ପୋଷ୍ଟରେ ଚିଠି ଦେବୁ ଯେ ତମ ପିଲାଙ୍କ ଲାଗି ଆମର କଲେଜର ବଦନାମ ହେଇଛି, ହଁ ବୋଲି ତାଙ୍କୁ ଚିଠି ଦେବୁ। ଆଉ ଭବିଷ୍ୟତରେ ଏଭଳିଆ କଲେ ତାଙ୍କୁ କଲେଜରୁ କମ୍ପଲସରି TC ଦିଆହେଇଯିବ। ହଁ, ସେଇଟା ଆଗ ଚାବି ପଡ଼ିଥିଲା 2020 ମାର୍ଚ୍ଚ ମାସରେ। ତାପରେ ଗଲା ବର୍ଷ ଆମର ଜଣେ ଆସିକିରି କହିଲେ, ଉପରକୁ ଯାଇଥିଲେ କ'ଣ ହେଇଛି ଦେଖିବା ବୋଲିକିରି। ଗଲାବେଳକୁ ସେ ଚାବି ଜଙ୍ଗ ହେଇକିରି ଅଛି, ଚାବି ବାଟେ ଚାବି ଅଛି, କିନ୍ତୁ ପିଲା କାଟିକିରି କେତେବେଳେ ଇଏ କରିଦେଇଛନ୍ତି। ତେଣୁକରି ଆମେ ଗଲା ବର୍ଷ ଅଗଷ୍ଟ ମାସରେ ଆଉ ଗୋଟେ ଚାବି ପକେଇଦେଲୁ। ସେ ଚାବି ପଡ଼ିଛି, ଏବେ ପର୍ଯ୍ୟନ୍ତ ପଡ଼ିଛି। ହଁ, ବର୍ତ୍ତମାନ ଆମେ ସବୁବେଳେ ଯେମିତି ବର୍ଷ ଆରମ୍ଭରେ ପିଲାଙ୍କୁ ଦଉଥିଲୁ ଆଣ୍ଟି ରେଗିଂ ଆଉ ଇଏ ପାଇଁ ଯେଉଁ ନୋଟିସ୍ ଦଉଥିଲୁ ଯେ ପ୍ରେସିୟସ୍ ସୁନା ଅଳଙ୍କାର ପିନ୍ଧିକି ଆସିବେନି, କଷ୍ଟଲି ସ୍ମାର୍ଟଫୋନ୍ ଆଣିବେନି, ଆଉ ସେ ଭିତରେ ବସିକିରି କେକ୍ ଫେକ୍ କାଟିକିରି ବାର୍ଥଡେ ସେଲିବ୍ରେସନ୍ ଏସବୁ କିଛି କରିବେନି, ପ୍ଲାଷ୍ଟିକ ଜରି ଏସବୁ ପକେଇବେନି, ସବୁବେଳେ ଯେମିତି ଦିଆହେଉଥିଲା, ଏଥର ଆମେ ଛାତ ଉପରକୁ ଯିବା ଆଉ ରିଲ୍ କରିବା ଆଉ କଲେଜକୁ ବଦନାମ କଲା ଭଳିଆ କୌଣସି କାମ କରିବା, ଏ ତିନିଟା ପଏଣ୍ଟ ମିଶେଇଛୁ। ସବୁବେଳେ ଚାରିଟା ପଏଣ୍ଟ ଦିଆହେଉଥିଲା, ଆଉ ତିନିଟା ପଏଣ୍ଟ ମିଶା ହେଇଛି।
ହଁ, ନିହାତି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଦେଖିଛୁ ଆମେ। କିନ୍ତୁ ଏଇଟା ବହୁତ ପୁରୁଣା ଭିଡ଼ିଓ, ଏବର ନୁହେଁ, ବହୁତ ପୁରୁଣା। ଏବେ ସମୟରେ ଆମର ଅଧ୍ୟକ୍ଷ ସାର୍ ବହୁତ ପ୍ରକାରର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପିଲାମାନଙ୍କୁ ସଚେତନ କରିବା ପାଇଁ। ଆମେ ଶ୍ରେଣୀରେ ମଧ୍ୟ ବିଭିନ୍ନ ପିଲାମାନଙ୍କୁ ସଚେତନ କରାଉଛୁ ଯେ ଏସବୁରୁ ଦୂରରେ ରୁହ, ଏସବୁ କରନି। ପିଲା ମଧ୍ୟ ବହୁତ ଶୃଙ୍ଖଳିତ ଅଛନ୍ତି। କିଛି ଜଣଙ୍କର ସାମାନ୍ୟ ଭୁଲ ପାଇଁ କଲେଜ ଉପରେ ବହୁତ ପ୍ରକାରର ଆଞ୍ଚ ଆସିଛି, କିନ୍ତୁ ଏଥିରେ କଲେଜ ତରଫରୁ ବିଭିନ୍ନ ପ୍ରକାର ଦୃଢ଼ କାର୍ଯ୍ୟକ୍ରମ ନିଆଯାଉଛି, ପଦକ୍ଷେପ ନିଆଯାଉଛି। ସାର୍ ମଧ୍ୟ ଏବେ ବିଭିନ୍ନ ନୋଟିସ୍ ଜାରି କରିଛନ୍ତି ପିଲାମାନଙ୍କୁ, କ୍ଲାସ୍ ରୁମ୍ରେ ବିଭିନ୍ନ ପ୍ରକାର ସ୍ମାର୍ଟଫୋନ୍ ଏଲାଉ ନାହିଁ, ଅର୍ଣ୍ଣାମେଣ୍ଟ ଏଲାଉ ନାହିଁ। ତା ସହିତ ଏ ଯେଉଁ ଆଉ ଉପରକୁ ଆଉଟଡୋରରେ ଏବଂ ବିଭିନ୍ନ ପ୍ରକାରର ଛାତରେ ବୁଲିବା ପାଇଁ ବିଭିନ୍ନ ବାରଣ କରାଯାଇଛି, ରେଷ୍ଟ୍ରିକ୍ସନ୍ କରାଯାଇଛି। ପିଲାଙ୍କୁ ବିଭିନ୍ନ ରୁଲ୍ ରେଗୁଲେସନ୍ ବିଷୟରେ ବୁଝାଯାଉଛି, କେମିତି ଗୋଟେ ଶୃଙ୍ଖଳିତ ଜୀବନ ଅତିବାହିତ କରିପାରିବେ, ତା ସହିତ କଲେଜର ସରାଉଣ୍ଡିଂରେ, କଲେଜର ପରିସରରେ କେମିତି ସେମାନେ ଗୋଟେ ଉନ୍ନତ ଭବିଷ୍ୟତ ଦେଖିପାରିବେ, ସେଥିପାଇଁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଅଧ୍ୟକ୍ଷ ସାର୍ଙ୍କ ତରଫରୁ ଏବଂ ବିଭିନ୍ନ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ତରଫରୁ ମଧ୍ୟ। ଯେତେ ସମ୍ଭବ ପିଲାମାନଙ୍କୁ ଶୃଙ୍ଖଳିତ କରିବା ପାଇଁ, ପିଲାମାନଙ୍କର ସୁନ୍ଦର ଭବିଷ୍ୟତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ଚେଷ୍ଟା ଜାରି ରହିଛି ଏବଂ ପିଲା ମଧ୍ୟ ବହୁତ ଶୃଙ୍ଖଳିତ ଅଛନ୍ତି।
ଆକ୍ଚୁଆଲି ସେ ଭିଡ଼ିଓଟା ଏବର ନୁହେଁ, ସେଇଟା ବହୁତ ପୁରୁଣା ଭିଡ଼ିଓଟା। ଆଉ ଏବେଠୁ ତ ମୁଁ ପ୍ଲସ୍ ଟୁରୁ ଏ କଲେଜରୁ ପଢ଼ୁଛି। ପ୍ଲସ୍ ଟୁରୁ ମୁଁ ଯେବେ ଜଏନିଂ ହେଇଥିଲି, ସେତେବେଳଠୁ ହିଁ ଯୋଉ ବିଲ୍ଡିଂର ଉପର ଯୋଉ ଛାତ, ସେଇଟା ଚାବି ପଡୁଥିଲା। ତ ଏଇଟା ଗୋଟେ ପୁରୁଣା ଭିଡ଼ିଓ। ତ ଏ ଭିଡ଼ିଓକୁ ନେଇକି ଆମ କଲେଜର ସେଇଟା ଯୋଉ ଏଇଟା ଆମ କଲେଜ ପାଇଁ ଟିକେ ଅସୁବିଧା ହଉଛି। ତ ସେଥିପାଇଁ ଏ ଭିଡ଼ିଓଟା ସତ ଭିଡ଼ିଓ ନୁହେଁ, ଏଇଟା ଫେକ୍ଟା, ବହୁତ ପୁରୁଣା ଭିଡ଼ିଓଟା, ଏବର ନାହିଁ ଏଇଟା। ଆଉ ସେଥିପାଇଁ କହି ଆମ କଲେଜରେ ଏବେ ନୋଟିସ୍ ବି ପଳେଇ ଆସିଲାଣି। ଆଗରୁ ବି ଆସୁଥିଲା ସବୁବେଳେ, ଏବେ ବି ଆସିଲାଣି। ମୋବାଇଲ ଫୋବାଇଲ ଏଲାଉ ନାହିଁ କି କଲେଜରେ ସବୁ ରିଲ୍ସ ବି ମନା କରାହଉଛି। ତା ସହିତ ଆମ କଲେଜରେ ବି ସବୁ କ୍ଲାସ୍ ଫ୍ଲାସ୍ ହଉଛି। ତ ସେଇଟା ପୁରୁଣା ଭିଡ଼ିଓଟା।
ସେ ରିଲ୍ସ ଭାଇରାଲ ହେଇଥିଲା, ସେଥିପାଇଁ ଆମ ଅଧ୍ୟକ୍ଷ ବହୁତ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଟାକୁ ନେଇକି ଆମ ଆଠଟି ନୋଟିସ୍ ଆସି, ଗୋଟେ ନୋଟିସ୍ରେ ସେଇଟା ଆଠଟା ପଦକ୍ଷେପ ନେଇଛନ୍ତି ତାଙ୍କେ। ସେଇଟା ହେଉଛି କଷ୍ଟଲି ଜୁଏଲେରୀ ଆଉ କଷ୍ଟଲି ଫୋନ୍ ଆଣିବେନି, ଯଦି ଆଣିବେ ନିଜ ଦାୟିତ୍ୱରେ ରଖିବେ ସେଇଟାକୁ। ଆଉ ରେଗିଂ ହେବନି କଲେଜରେ, ଆଉ ଛାତ ଉପରେ ଯାଇକି ରିଲ୍ସ ବନେଇ ପାରିବେ ନାହିଁ। ଆଉ କୌଣସି ଏମିତି କାର୍ଯ୍ୟ ଯେଉଁଟାକି କଲେଜର ଇଏକୁ ହାନି ପହଞ୍ଚାଇବ, ସେ କୌଣସି କାର୍ଯ୍ୟ କରିବେ ନାହିଁ। ସେ କାର୍ଯ୍ୟ କଲେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ। ଆଉ ଏଇଟା ସମସ୍ତେ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ସମସ୍ତେ ଏଇଟାକୁ ଗ୍ରହଣ କରିକି କଲେଜର ଉନ୍ନତି ପକ୍ଷରେ ପାଠପଢ଼ାରେ ଧ୍ୟାନ ଦେବେ ବୋଲି ଆଶା କରୁଛୁ।